କୋଭିଡ ଭାଇରସ ଭଳି ଚୀନ ଏକ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା। ସାଂଘାତିକ ଷଡ଼ଯନ୍ତ୍ର କୁହାଯାଉଛି ଯେ ଫଙ୍ଗସ୍, କୃଷି ଜରିଆରେ ଫଙ୍ଗସ୍ ଛାଡ଼ିଛି ଚୀନ, ଯାହା ମାନବ ସଭ୍ୟତା ପାଇଁ ଗୋଟିଏ ପ୍ରକାର ବିପଦ କୁହାଯାଉଛି। ମାନବ ସଭ୍ୟତା ପରେ ଏବେ କୃଷି କ୍ଷେତ୍ରକୁ ଟାର୍ଗେଟ କରୁଛି ଚୀନ। ଧରାପଡ଼ିଛି ଚୀନର ସାଂଘାତିକ ଚକ୍ରାନ୍ତ। ବର୍ତ୍ତମାନ ସମୟରେ ଆମେରିକାକୁ ବର୍ବାଦ କରିବାକୁ ଚେଷ୍ଟା କରୁଥିଲା ଚୀନ। କୃଷିଜାତ ଦ୍ରବ୍ୟରେ ବିଷ ଭରି ଦେବାକୁ ଚକ୍ରାନ୍ତ କରିଥିଲା ଚୀନ ଏବଂ ଯାହା ପଣ୍ଡ ହୋଇଛି। ଆମେରିକାରେ ବିଷାକ୍ତ ଫଙ୍ଗସ୍ ଛାଡ଼ିବାର ଯୋଜନା କରିଥିଲା ଚୀନ, କିନ୍ତୁ ତାହା ବର୍ତ୍ତମାନ ସମୟରେ ଫେଲ୍ ହୋଇଯାଇଛି। ବିଷାକ୍ତ ଫଙ୍ଗସ୍ ହୋଇଥାନ୍ତା ଆମେରିକା ବିନାଶର କାରଣ। ବର୍ଷକୁ କୋଟି କୋଟି ଡଲାରର ଫସଲ ମଧ୍ୟ କ୍ଷତି ହୋଇଥାନ୍ତା ଏବଂ ବିଷ ହୋଇଥାନ୍ତା ଗହମ, ମକା, ଯବ ଏବଂ ଚାଉଳ। ଫଙ୍ଗସଯୁକ୍ତ ଖାଦ୍ୟ ଖାଇଲେ ହୋଇଥାନ୍ତା ବିନାଶ। ପୋକମାଛି ପରି ମରିଥାନ୍ତେ ମଣିଷ ଏବଂ ପଶୁ। ବିଷାକ୍ତ ଫଙ୍ଗସ୍ ଧରି ଆମେରିକାରେ ପଶିଥିଲେ ଦୁଇ ଜଣ ଚୀନ ନାଗରିକ। ଦୁଇ ଚୀନ ନାଗରିକଙ୍କୁ ଗିରଫ କରିଛି ଏଫବିଆଇ। ଚୀନର ୟୁଙ୍ଗ ଜେନ୍ ଏବଂ ଜୁନ୍ ୟୁଙ୍ଗ ଲିଉ ଗିରଫ ହୋଇଛନ୍ତି। ଆମେରିକାକୁ ଚୀନର ଟକ୍ସିକ୍ ଫଙ୍ଗସ୍ ଚାଲାଣ ଫେଲ୍ ହୋଇଛି ଏବଂ ଯେତେବେଳେ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଆମେରିକାରେ ବିଷାକ୍ତ ଫଙ୍ଗସ୍ ଛାଡ଼ିବା ନେଇ ଯେଉଁ ପ୍ଲାନ୍ ରଚିଥିଲା ଚୀନ, ସେଇ ପ୍ଲାନ୍ ଗୋଟିଏ ପ୍ରକାର ଫେଲ୍ ହୋଇଯାଇଛି। ବିଷାକ୍ତ ହୋଇଥାନ୍ତା ପୁରା ସମ୍ପୂର୍ଣ୍ଣ ଭାବେ କୃଷି କ୍ଷେତ୍ରକୁ ଟାର୍ଗେଟ କରୁଥିଲା ବର୍ତ୍ତମାନ ସମୟରେ ଚୀନ, ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ କରୋନା ଭଳି ଚୀନ ଯେଉଁ ଫଙ୍ଗସ୍ ଚକ୍ରାନ୍ତ ରଚିଥିଲା ତାହା ମାନବ ସଭ୍ୟତା ପାଇଁ ଆଉ ଏକ ବଡ଼ ବିନାଶର କାରଣ ସାଜିଥାନ୍ତା। ଆମେରିକାରେ ଦୁଇ ଜଣ ଚୀନ ନାଗରିକ ପଶିଥିଲେ ଏବଂ ଏହି ଫଙ୍ଗସ୍ ବ୍ୟାପିବା ପାଇଁ ଫଙ୍ଗସର ଗୋଟିଏ ଚକ୍ରାନ୍ତ କରିଥିଲେ ଯେ କୃଷି କ୍ଷେତ୍ରକୁ କେମିତି ଟାର୍ଗେଟ କରାଯାଉଥିଲା। ବିଷ ହୋଇଥାନ୍ତା ଗହମ, ମକା, ଯବ ଏବଂ ଚାଉଳ। ଫଙ୍ଗସଯୁକ୍ତ ଖାଦ୍ୟ ଖାଇଲେ ହୋଇଥାନ୍ତା ବିନାଶ। ପୋକ ମାଛି ପରି ମରିଥାନ୍ତେ ମଣିଷ ଏବଂ ପଶୁ। ବିଷାକ୍ତ ଫଙ୍ଗସ୍ ଧରି ଆମେରିକାରେ ଦୁଇ ଜଣ ଚୀନ ନାଗରିକ ପଶିଥିଲେ ଏବଂ ଦୁଇ ନାଗରିକ ପଶିବା ପରେ ତାଙ୍କୁ ଏଫବିଆଇ ଗିରଫ କରିଛି। ବଡ଼ କଥା ହେଉଛି, ପ୍ରଥମେ କରୋନା ଯେମିତି ମାନବ ସଭ୍ୟତାରେ ଗୋଟିଏ ପ୍ରକାର ବିନାଶ ଆଣିଲା ଏବଂ କେମିତି ଲକ୍ଷ ଲକ୍ଷ କୋଟି କୋଟି ଲୋକ ପ୍ରାଣ ହରାଇଲେ ତାର ଚିତ୍ର ମଧ୍ୟ ଦେଖିଥିଲେ, କିନ୍ତୁ ସେହି ଚୀନ ଆଉ ଏକ ଷଡ଼ଯନ୍ତ୍ର ରଚିଥିଲା, ସେହି ଚୀନ ଆଉ ଏକ ଚକ୍ରାନ୍ତ ରଚିଥିଲା। ଆମେରିକାରେ ଫଙ୍ଗସ୍ ଛାଡ଼ିବା ପାଇଁ ଯେଉଁ ଚୀନ ଚକ୍ରାନ୍ତ ରଚିଥିଲା ଏବଂ ଷଡ଼ଯନ୍ତ୍ର କରିଥିଲା ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଯାଇଛି। ମାନବ ସଭ୍ୟତା ପରେ ଏବେ କୃଷି କ୍ଷେତ୍ରକୁ ଟାର୍ଗେଟ କରୁଛି ଚୀନ। ଧରାପଡ଼ିଛି ଚୀନର ସାଂଘାତିକ ଚକ୍ରାନ୍ତ। ଆମେରିକାକୁ ବର୍ବାଦ କରିବାକୁ ଚେଷ୍ଟା କରୁଥିଲା ଚୀନ। କୃଷିଜାତର ଦ୍ରବ୍ୟରେ ବିଷ ଭରିଦେବାକୁ ଯେଉଁ ଚକ୍ରାନ୍ତ କରିଥିଲା ତାହା ପଣ୍ଡ ହୋଇଯାଇଛି। ଆମେରିକାରେ ବିଷାକ୍ତ ଫଙ୍ଗସ୍ ଛାଡ଼ିବା ଯୋଜନା କରିଥିଲା ଏବଂ ତାହା ଫେଲ୍ ହୋଇଛି। ବିଷାକ୍ତ ଫଙ୍ଗସ୍ ହୋଇଥାନ୍ତା ଆମେରିକା ବିନାଶର କାରଣ, ଏକଥା ମଧ୍ୟ କୁହାଯାଉଛି ଏବଂ ବର୍ଷକୁ କୋଟି କୋଟି ଡଲାରର ଫସଲ କ୍ଷତି ହୋଇଥାନ୍ତା ବୋଲି ମଧ୍ୟ କୁହାଯାଉଛି। ବିଷ ହୋଇଯାଇଥାନ୍ତା ଗହମ, ମକା, ଯବ ଏବଂ ଚାଉଳ ଏବଂ ଏସବୁକୁ ଖାଇବା ପରେ ମଣିଷଙ୍କ ଦେହରେ କିଛି ପ୍ରକାର ଚିତ୍ର ସାମ୍ନାକୁ ଆସନ୍ତା। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁ ଫଙ୍ଗସକୁ ଧରାଯାଇଛି, ଯେଉଁ ଦୁଇ ଚୀନ ନାଗରିକ ପଶିଥିଲେ ଆମେରିକାରେ, ତାଙ୍କୁ ଏଫବିଆଇ ଗିରଫ କରିଛି, ତାହା ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଯେଉଁ ଫଙ୍ଗସ୍ ନେଇ ଦୁଇ ଚୀନ ନାଗରିକ ଯାଇଥିଲେ, ଏହା ଛାଡ଼ିବା ପରେ ଆମେରିକାରେ କୃଷି କ୍ଷେତ୍ରକୁ ଟାର୍ଗେଟ କରାଯାଇଥାନ୍ତା। ଗହମ, ମକା, ଯବ, ଚାଉଳ ଏସବୁ କ୍ଷେତ୍ରରେ କେମିତି ଆମେରିକା ପଛକୁ ଚାଲି ଯାଇଥାନ୍ତା ଏବଂ ଏସବୁ ଖାଇବା ପରେ ଆମେରିକାରେ ବସବାସ କରୁଥିବା ଲୋକେ ଗୋଟିଏ ପ୍ରକାର ବିନାଶର କାରଣ ହୋଇଥାନ୍ତା ଏବଂ ସେମାନଙ୍କ ଜୀବନ ପ୍ରତି ବିପଦ ଆସିଥାନ୍ତା। ଟିଭି ସ୍କ୍ରିନ୍ରେ ସେଇ ଚିତ୍ର ଆମେ ଦେଖାଉଛୁ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଏଇଥିପାଇଁ ଗୁରୁତ୍ୱ ରହୁଛି ଯେ ଆମେରିକାକୁ ବିନାଶ କରିବା ପାଇଁ ଚୀନ ଯେଉଁ ଚକ୍ରାନ୍ତ ରଚିଥିଲା ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଯାଇଛି। ଫଙ୍ଗସ୍ ନେଇ ଚୀନରେ ପଶି ଆମେରିକାରେ ପଶିଥିଲେ ଦୁଇ ଚୀନ ନାଗରିକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ୟା ପଛରେ ଯେଉଁ ଆମେରିକାର କହିବା କଥା ରହୁଛି ଯେ ଦୁଇ ଚୀନ ନାଗରିକ ପଶିବାର ଉଦ୍ଦେଶ୍ୟ ଏବଂ ସେମାନେ କ'ଣ ପାଇଁ ଆସିଥିଲେ ତାହା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଫଙ୍ଗସ୍ ଛାଡ଼ିବା ପାଇଁ ଆସିଥିଲେ ଏବଂ ଏ ଫଙ୍ଗସ୍ କେମିତି ଆମେରିକା ବିନାଶର କାରଣ ସାଜିବ। କରୋନା ଭଳି ମାନବ ସଭ୍ୟତା ପାଇଁ ସବୁଦିନ କରୋନା ମନେ ରହିବ, କିନ୍ତୁ କରୋନା ଭଳି ଚୀନର ଏ ଫଙ୍ଗସ୍ ଚକ୍ରାନ୍ତ ବର୍ତ୍ତମାନ ସମୟରେ ଫେଲ୍ ହୋଇଯାଇଛି। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ପ୍ରଜ୍ଞା ପାରମିତା ରହୁଛନ୍ତି। ପ୍ରଜ୍ଞା, ଟିକେ ସହଜରେ ବୁଝାଇ ଦିଅନ୍ତୁ, ଚୀନ ନାଗରିକ ଯିବା ଆମେରିକାକୁ, ଫଙ୍ଗସ୍ ଛାଡ଼ିବା ଏବଂ ଇଏ କ୍ଷେତ୍ରରେ କୃଷି କ୍ଷେତ୍ରକୁ କେମିତି ଟାର୍ଗେଟ ହୋଇଥାନ୍ତା?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ଯୋଜନା ପଣ୍ଡ ହେଇଯାଇଛି ଆଉ ସେ ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ ହିଁ ଆମେରିକାର ଏଫବିଆଇ ହାତରେ ଧରାପଡ଼ିଛି। ଆଉ ଏଇ ଯୋଉ ସାଂଘାତିକ ଷଡ଼ଯନ୍ତ୍ର ହେଇଥିଲା ତାହା ଚୀନ ପକ୍ଷରୁ ହେଇଥିଲା। ଘଟଣା କ'ଣ ସମ୍ପୂର୍ଣ୍ଣ ଭାବରେ ବୁଝିବା ଯେ ଘଟଣା ହେଉଛି ଯେ ଚୀନର ଦୁଇ ଜଣ ନାଗରିକ ଯାହାକି ଚୀନ ଲାବୋରେଟୋରୀରେ ତିଆରି ହେଇଥିବା ଜୀବାଣୁକୁ ଧରି ଆମେରିକା ପହଞ୍ଚିଥିଲେ ଆଉ ସେଠାରେ ପହଞ୍ଚିବା ପରେ ସେ ଜୀବାଣୁକୁ, ସେ ଭୂତ, ସେ ଭାଇରସ ହେଇପାରେ, ବ୍ୟାକ୍ଟେରିଆ ହେଇପାରେ ଏବଂ କୌଣସି ପ୍ରକାର ପ୍ରୋଟୋଜୋଆ ହେଇପାରେ, ତ ଏଇ ଜିନିଷକୁ ନେଇକି ବର୍ତ୍ତମାନ ଆମେରିକାର ହାର୍ଟରେ, ଅର୍ଥାତ୍ କହିବାର ଯେ ଆମେରିକା ଛାତିରେ ଛାଡ଼ିଥାନ୍ତେ। ପରବର୍ତ୍ତୀ ସମୟରେ ଏହାର ପ୍ରଭାବରେ ଯୋଉ କୃଷି କ୍ଷେତ୍ର ରହିଛି ସେଥିରେ ବ୍ୟାପକ କ୍ଷୟକ୍ଷତି ହେଇଥାନ୍ତା, କାହିଁକିନା ଏଇ ଯୋଉ ଜୀବାଣୁ ଯାହାକୁ ଚିହ୍ନଟ କରାଯାଇଛି ଏବଂ ତାର ନାଁ ମଧ୍ୟ ରଖାଯାଇଛି, ତାକୁ ମଧ୍ୟ କୁହାଯାଉଛି ଯେ ସେ ଯଦି ବର୍ତ୍ତମାନ କୃଷି କ୍ଷେତ୍ରରେ ତାର ଯଦି ପ୍ରଭାବ ପଡ଼ିଥାନ୍ତା ତେବେ ହୁଏତ ଆମେରିକାର ଯୋଉ କୃଷି କ୍ଷେତ୍ରର ଅର୍ଥନୀତି ରହିଛି ତାହା ବାର୍ଷିକ କୋଟି କୋଟି ଡଲାରର କ୍ଷତି ସହିବାକୁ ପଡ଼ିଥାନ୍ତା। କଥା କେବଳ ସେଇଠି ଅଟକିନି।
ସେ ଖାଦ୍ୟକୁ ଅର୍ଥାତ୍ ଯେଉଁ ଗହମ, ଯ ଯେଉଁ କି ବାଜରା ଯାହା ବି ଉତ୍ପାଦନ ହେଇଥାନ୍ତା, ସେ ଯେଉଁ ଫଙ୍ଗସର ଦ୍ୱାରା ପଡ଼ିବା ପରେ ମଧ୍ୟ ତାକୁ ଖାଇଥିଲେ ସାଧାରଣ ମନୁଷ୍ୟ କୁହନ୍ତୁ କିମ୍ବା ଗୋରୁ ଗାଈ କୁହନ୍ତୁ, ସେମାନେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତେ। ଆଉ ରୋଗ ଏମିତି କିଛି ହେଇଥାନ୍ତା, ବାନ୍ତି କରିବା, ଯକୃତ ନଷ୍ଟ ହେବା, ଏଭଳିଆ କିଛି ରୋଗ ହୋଇଥାନ୍ତା। ତେଣୁ ଇଏ ଯେଉଁ ଯୋଜନା ଥିଲା ଯେ ନା ସାମରିକ ଶକ୍ତିର ବ୍ୟବହାର ହେବ, ନା କୌଣସି ଗୋଳା ବାରୁଦର ବ୍ୟବହାର ହେବ, ବରଂ ବାୟୋଲୋଜିକାଲ ୱେପନ୍ ମାଧ୍ୟମରେ ଆମେରିକାକୁ ବଡ଼ କ୍ଷତି ପହଞ୍ଚାଇବା ପାଇଁ, ଆମେରିକାକୁ ପଛକୁ ନେବା ପାଇଁ ଚୀନର ସାଂଘାତିକ ଯୋଜନା ଥିଲା। ଆଉ ଏ ଯୋଜନା ବର୍ତ୍ତମାନ ଯେତେବେଳେ ପଣ୍ଡ ହେଇଛି, ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ସଙ୍ଗେ ସଙ୍ଗେ କରୋନା ଭାଇରସ କଥା ମଧ୍ୟ ମନେ ପଡୁଛି, କାରଣ ଏହା ବି ଚୀନର ଲ୍ୟାବରୁ ହିଁ ବାହାରିଥିଲା। ଆପଣ ଦେଖିଛନ୍ତି ସାରା ବିଶ୍ୱରେ ଅର୍ଥନୀତି ଧୀମା ପଡ଼ିବାଠୁ ଆରମ୍ଭ କରି କେତେ ସଂଖ୍ୟକ ଲୋକଙ୍କ ଜୀବନ ଯାଇଥିଲା। ଏବେ ସମାନ ରୂପରେ ଯେତେବେଳେ ଆଉ ଏକ କଥା ସାମ୍ନାକୁ ଆସିଛି ଯେ ଚୀନର ଦୁଇ ନାଗରିକ, ତାଙ୍କର ବୟସ ହାର୍ଡଲି 30ରୁ 35 ହେବ, ଦୁଇ ଜଣ ଆମେରିକାରେ FBI ହାତରେ ଧରା ପଡ଼ିଛନ୍ତି। ସେମାନଙ୍କ ପାଖରୁ ଜୀବାଣୁ ବା ପାଥୋଜେନ୍ ତାଙ୍କ ପାଖରୁ ହେଉଛି ଜବତ କରାଯାଇଛି। ସେ ଜବତର ଭିଜୁଆଲ ମଧ୍ୟ ଆପଣଙ୍କୁ ଲଗାତାର ଭାବରେ ଟିଭି ସ୍କ୍ରିନରେ ଦେଖାଉଛୁ, ୟାକୁ ଜବତ କରାଯାଇଛି। ଆଉ ଇଏ ଯଦି ବ୍ୟାପକ ବା ବହୁଳ ଭାବରେ କୃଷି କ୍ଷେତ୍ରରେ ପ୍ରୟୋଗ ହେଇଯାଇଥାନ୍ତା, ତେବେ ହୁଏତ ଯେତେ ପ୍ରକାର ଯେଉଁ ଫୁଡ ସପ୍ଲାଇ ଚେନ୍ ରହିଛି ତାହା ମଧ୍ୟ ବ୍ୟାଘାତ ଘଟିଥାନ୍ତା। ପରବର୍ତ୍ତୀ ସମୟରେ ତାକୁ ଯିଏ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତା, ମନୁଷ୍ୟ କୁହନ୍ତୁ ବା ଗୋରୁ ଗାଈ କୁହନ୍ତୁ ବା ପ୍ରାଣୀ ସମ୍ପଦ କୁହନ୍ତୁ, ସେମାନେ ମଧ୍ୟ ସିଧାସଳଖ ଏ ପାଥୋଜେନ୍ ବା ଏ ଜୀବାଣୁର ସାମ୍ନାକୁ ଆସିଥାନ୍ତେ ଏବଂ ପରବର୍ତ୍ତୀ ସମୟରେ କୃଷି କ୍ଷେତ୍ରରେ ତ ବ୍ୟାପକ କ୍ଷତି ହେଇଥାନ୍ତା, କିନ୍ତୁ ତା ବାଦ ମନୁଷ୍ୟ ସମାଜ ମଧ୍ୟ ଆଗକୁ ବିନାଶକାରୀ ହେଇପାରିଥାନ୍ତା। ତେଣୁ କେହି ଜାଣିନାହିଁ ଯେ ଆଗକୁ ପୁଣି ଥରେ କରୋନା ଭାଇରସ ଭଳି ଏକ ସାଂଘାତିକ ଯୋଜନା କରି ଚୀନର ଦୁଇ ନାଗରିକକୁ ଆମେରିକାକୁ ପଠାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଆମେରିକା ଏହାକୁ ଧରି ନେଇଛି।
ପ୍ରଜ୍ଞା, ଆଉ ଗୋଟିଏ କଥା ରହୁଛି, ଚୀନ ପକ୍ଷରୁ ଏଥିରେ କିଛି ସ୍ପଷ୍ଟୀକରଣ ରଖାଯାଇଛି କି ଯେତେବେଳେ FBI ଦୁଇ ଜଣଙ୍କୁ ଗିରଫ କରିଛି?
ଦେଖନ୍ତୁ, ବର୍ତ୍ତମାନ ପକ୍ଷରୁ ଚୀନ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ, ନା ସେ ମାନିବ। କାହିଁକିନା ଆମେ ଦେଖିଛନ୍ତି କରୋନା ଭାଇରସ ବି ଯେତେବେଳେ ଧରା ପଡ଼ିଥିଲା, ସେତେବେଳେ ବି ଆଜି ପର୍ଯ୍ୟନ୍ତ ଚୀନ ଏହାକୁ ଅସ୍ୱୀକାର ହିଁ କରିଛି ଯେ ଏହା ତାଙ୍କ ଲାଇବ୍ରେରୀରୁ ବାହାରିଥିଲା ବୋଲି। ତେଣୁ ଇଏ ମଧ୍ୟ ଯେଉଁ ଘଟଣା ଘଟିଛି, ଯେଉଁ ଚୀନର ଦୁଇ ନାଗରିକ ଧରା ପଡ଼ିଛନ୍ତି, ତାଙ୍କୁ ହୁଏତ ସେ ପରବର୍ତ୍ତୀ ସମୟରେ ଘୋଷଣା କରିଦେଇଛି ତାଙ୍କୁ ଏମାନେ ବାସନ୍ଦ କରିଛନ୍ତି ବୋଲି। ତେଣୁ ୟାକୁ ସ୍ୱୀକାର କରିବା ନ କରିବା ଇଏ ହେଉଛି ଗୋଟେ ଆଉ ଏକ କଥା, କିନ୍ତୁ ଧରା ପଡ଼ିବା, ଏଭଳି ଗୋଟେ ଯୋଜନା ହେଇଥିବା, ଏଭଳି ଜିନିଷ ଆମେରିକାରେ ପହଞ୍ଚିବା, ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଚିନ୍ତାର ବିଷୟ କରୁଛି। କାହିଁକିନା ଏଭଳି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଜ୍ଞାନକୌଶଳ ବୃଦ୍ଧି ପାଇଲାଣି, ଆଉ ଗୋଳା ବାରୁଦର ଆବଶ୍ୟକ ହେଉନି, ସାମରିକ ଶକ୍ତିର ଆବଶ୍ୟକ ହେଉନି, କେହି କିଛି ଜାଣିବେ ନାହିଁ, ଚୁପଚାପ ଏ ବାୟୋଲୋଜିକାଲ ଜିନିଷ ନେଇକି ଆମେରିକାରେ ପହଞ୍ଚି ଯାଇଥାନ୍ତା, ଏ ଯେଉଁ ଜୀବାଣୁ କୃଷି କ୍ଷେତ୍ରରେ ପ୍ରୟୋଗ ହେଇଥାନ୍ତା, ପରବର୍ତ୍ତୀ ସମୟରେ କୃଷି ତ ବ୍ୟାପକ କ୍ଷତି ହେଇଥାନ୍ତା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଯିଏ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତା, ସେ ମନୁଷ୍ୟ କୁହନ୍ତୁ ବା ପ୍ରାଣୀ ସମାଜ, ଏ ସମସ୍ତେ ମଧ୍ୟ ଏହାର ବର୍ତ୍ତମାନ ସିଧାସଳଖ ଏହାର ମାନେ କ'ଣ କହିବେ ଶିକାର ହେଇଥାନ୍ତେ ଏବଂ ଆହୁରି କେତେ ଜୀବନ ଯାଇଥାନ୍ତା ତାହା ମଧ୍ୟ ଆକଳନ କଲେ ହିଁ ଭୟ ଲାଗୁଛି। ତେଣୁ ଏଭଳି ଯୋଜନା କିଛି ହେବା ଆଗରୁ ହିଁ ଆମେରିକାର FBI ସେ ଦୁଇ ଜଣଙ୍କୁ ଧରିଛି, ସେ ଜୀବାଣୁକୁ ମଧ୍ୟ ଜବତ କରାଯାଇଛି, ସେ ଜୀବାଣୁକୁ ଚିହ୍ନଟ ମଧ୍ୟ କରାଯାଇଛି ଏବଂ ତା ଦ୍ୱାରା କ'ଣ କ'ଣ କ୍ଷତି ହୋଇପାରେ ସେ ନେଇକି ବର୍ତ୍ତମାନ ମଧ୍ୟ ରିସର୍ଚ୍ଚ ଆରମ୍ଭ ହୋଇଗଲାଣି। ତେଣୁ ପରବର୍ତ୍ତୀ ସମୟରେ ଆହୁରି ସୂଚନା ଆସିବ ଏ ବିଷୟରେ ଯେ ଆକ୍ଚୁଆଲି ୟାଙ୍କର କ'ଣ ଥିଲା ଉଦ୍ଦେଶ୍ୟ, ଆଉ କିଏ କିଏ ହ୍ୟାଣ୍ଡେଲର ଅଛନ୍ତି, ଆଉ କେହି ଚୀନକୁ ଆସୁଥିଲେ କି, କାରଣ ମାତ୍ର ଏତିକିରେ ତ କାମ ହେବନି, ଆହୁରି ମଧ୍ୟ ଅନେକ କିଛି ଥାଇପାରେ। ତ ଏନେଇକି ଆହୁରି ମଧ୍ୟ ଏନେଇକି ତଥ୍ୟ FBI ନିଶ୍ଚିତ ଭାବରେ ଖୋଳତାଡ଼ କରି ବାହାର କରିବ, ଆଉ ଦରକାର ପଡ଼ିଲେ ଚୀନକୁ କାଠ ଘରାକୁ ମଧ୍ୟ ଆଣିବ।
ଦରକାର ପଡ଼ିଲେ ଚୀନକୁ ମଧ୍ୟ କାଠଗଡ଼ାକୁ ଆଣିବ ଏବଂ FBI ମଧ୍ୟ ଅଧିକ ତଥ୍ୟ ହାସଲ କରିବ ଯେ କେମିତି ସେ ଦୁଇ ଜଣ ବ୍ୟକ୍ତି ଆସିଲେ ଯେଉଁମାନେ ଧରା ପଡ଼ିଛନ୍ତି FBI ହାତରେ। କିନ୍ତୁ ଆଉ ଥରେ ବଡ଼ ଖବର ରଖି ରହୁଛୁ ଯେ ଫଙ୍ଗସ ଯୁକ୍ତ ଖାଦ୍ୟ ଖାଇଲେ ବିନାଶ ହୋଇଥାନ୍ତା ଏବଂ ଆମେରିକା ବିନାଶର କାରଣ ଚୀନ ସାଜିଥାନ୍ତା। ଯେଉଁ ଫଙ୍ଗସ ଧରି ଆମେରିକାରେ ପଶିଥିଲେ ଦୁଇ ଜଣ ଚୀନ ନାଗରିକ, ସେମାନଙ୍କୁ ବର୍ତ୍ତମାନ ସମୟରେ FBI ଗିରଫ କରିଛି। ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ଏ ଜୀବାଣୁକୁ ଚିହ୍ନଟ କରାଯାଇଛି, ଯାହା ଆମେ ଟିଭି ସ୍କ୍ରିନ୍ ଆପଣଙ୍କ ସାମ୍ନାରେ ରଖିଛୁ। ବିଷାକ୍ତ ହୋଇଥାନ୍ତା ଗହମ, ମକା, ଯବ ଏବଂ ଚାଉଳ ଏବଂ ଏସବୁକୁ ଲୋକେ ଖାଇବା ପରେ ସେମାନଙ୍କ ଦେହରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହୋଇଥାନ୍ତା, ସେମାନେ ମଧ୍ୟ ରୋଗରେ ପଡ଼ିଥାନ୍ତେ। ଏବଂ ଏ ଚୀନର ଚକ୍ରାନ୍ତ, ଚୀନର ଷଡ଼ଯନ୍ତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସମୟରେ ଆମେରିକା ମଧ୍ୟ କହିଛି। ଯେତେବେଳେ କଥା ଆମେ ଆଲୋଚନା କରୁଛୁ ଯେ ଚୀନ କେମିତି ଚକ୍ରାନ୍ତ ରଚିଥିଲା ଏବଂ ଆମେରିକାକୁ ବିନାଶ କରିବା ପାଇଁ ଆମେରିକାର କୃଷି କ୍ଷେତ୍ରକୁ କେମିତି ଟାର୍ଗେଟ କରିଥିଲା, ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଡାକ୍ତର ଶ୍ରୀକାନ୍ତ ଧର ରହୁଛନ୍ତି, ବରିଷ୍ଠ ଚିକିତ୍ସକ ରହୁଛନ୍ତି। ଶ୍ରୀଯୁକ୍ତ ଧର, ଯେଉଁ କଥା କୁହାଯାଉଛି ଯେ ପ୍ରଥମେ କରୋନା, କିନ୍ତୁ ପରବର୍ତ୍ତୀ ସମୟରେ ଚୀନ ଏକଥା ମାନିଲା ନାହିଁ। ଆଉ ଏକ କଥା ହେଉଛି ବର୍ତ୍ତମାନ ଫଙ୍ଗସ ଆମେରିକାକୁ ଟାର୍ଗେଟ କରିଥିଲା କୃଷି କ୍ଷେତ୍ରକୁ,